ଲଗାଣ ବର୍ଷାରେ ବେହାଲ କୋରାପୁଟ ଜିଲ୍ଲା। ଗତକାଲି ମଧ୍ୟ ରାତ୍ରିରେ ଲଗାଣ ବର୍ଷାରେ କୁନ୍ଦ୍ରା ବ୍ଲକ ଦିଗାପୁର ଓ ମସିଙ୍ଗା ପଞ୍ଚାୟତରେ ଜମିଛି ପାଣି। ଫଳରେ 10ରୁ ଉର୍ଦ୍ଧ୍ୱ ଗାଁ ପ୍ରଭାବିତ ହେବା ସହ ଏକର ଏକର ଜମି ଜଳମଗ୍ନ ହୋଇପଡ଼ିଛି। କୁନ୍ଦ୍ରା ଓ ଜୟପୁର ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। ରାସ୍ତା ଉପରେ ଲହଡ଼ି ମାରୁଛି 2 ଫୁଟର ପାଣି। ଗତ 40 ବର୍ଷରେ ଏହା ସବୁଠାରୁ ଅଧିକ ବର୍ଷା ବିତ୍ପାତ ଅନୁମାନ କରାଯାଉଛି। ପାଣି ଘେରରେ ଦିଗାପୁର ଓ ମସିଙ୍ଗା ପଞ୍ଚାୟତ, 10ରୁ ଅଧିକ ଗାଁ ହୋଇଛି ପ୍ରଭାବିତ। ଲଗାଣ ବର୍ଷା ଫଳରେ ଏକର ଏକର ଜମି ଜଳମଗ୍ନ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ହୃଷିକେଶ ମିଶ୍ର, ଜୟପୁର ପ୍ରତିନିଧି ଅଛନ୍ତି। ହୃଷିକେଶ, ବେହାଲ ସ୍ଥିତି ବର୍ତ୍ତମାନ ଲଗାଣ ବର୍ଷାକୁ ନେଇକି ଆପଣ କ'ଣ ଚିତ୍ର ଦେଖୁଛନ୍ତି? ସେଠୁ ସିଧାସଳଖ ଚିତ୍ର ଆମକୁ ଦେଖାନ୍ତୁ ଏବଂ ସୂଚନା କ'ଣ ରହୁଛି ପାଣିପାଗର ଆଗକୁ ବର୍ଷାକୁ ନେଇକି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ସେ ସିଧାସଳଖ ଚିତ୍ର ଦେଖାଉଛୁ ଯେ ବର୍ତ୍ତମାନ ଯେଉଁ ବର୍ଷା ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଲଗାଣ ବର୍ଷାରେ ପ୍ରାୟ କୁନ୍ଦୁରା ବ୍ଲକର ନଡ଼ିଆରପାଲି ଏବଂ ଦିଗାପୁର ରାସ୍ତାରେ ରାସ୍ତା ଉପରେ 2 ଫୁଟ ପାଣି ଚାଲୁଛି। ଆମେ ସେ ସିଧାସଳଖ ଫାଷ୍ଟ ଭିଜୁଆଲ, ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ ଯେ ବର୍ତ୍ତମାନ ରାସ୍ତା ଉପରେ ପାଣି ଚାଲୁଛି ଏବଂ ଏକର ଏକର ଜମିରେ ପାଣି ପଶି ଯାଇଛି, 2 ଫୁଟ ଏବଂ ଏକର ଏକର ଜମିରେ ପାଣି ପଶି ଯାଇଛି ଏବଂ ଜଳମଗ୍ନ ଅଛି। କହୁଛୁ ଯେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପ୍ରାୟ 400ରୁ 500 ଏକର ଜମି। ସିଧାସଳଖ ଆମେ କିଛି ଲୋକଙ୍କ ସହିତ ଆଲୋଚନା କରିବା, ପ୍ରତିକ୍ରିୟା ମଧ୍ୟ ନେବା ଯେ କେତେବେଳେ ବର୍ଷା ହେଲା, କେମିତି କ'ଣ ବର୍ଷା ହେଲା ଏବଂ ଏତେ ପାଣି କେତେବେଳେ ଆସିଲା। କ'ଣ କହିବେ ଆଜ୍ଞା ଆପଣ, କେତେବେଳେ ଏ ବର୍ଷା ହେଲା ଆଉ ଏଇ ଯୋଉ କେତେ ପ୍ରାୟ ଜମିରେ ପାଣି ପଶିଛି?
ଆଜ୍ଞା, ରାତି 12ଟାରୁ ବର୍ଷା ବହୁତ ଜୋର ହେଇଛି। ତ ରାତି 12ଟାରୁ ବର୍ଷା ଏତେ ଜୋରରେ ହେଇଛି ଯେ ମାନେ ପାଣି ତ ଆପଣ ଦେଖୁଥିବେ, ପାଖାପାଖି 400ରୁ 500 ଏକର ପାଣି ପୁରା ଜଳମଗ୍ନ ପୁରା, ମାନେ ଚାଷୀ ଏଥିରେ ବହୁତ ମର୍ମାହତ। ତ ଏଇଟା ପ୍ରଶାସନକୁ ଏଇ ରିପୋର୍ଟ ଯଦି ଯାଉଛି ମାନେ ତ ଭଲ ହେଇଥାନ୍ତା, ତ ଆମ କ୍ଷତିପୂରଣ କିଛି ହେଇଥିଲେ ଭଲ ହେଇଥାନ୍ତା।
ଏତେ ବର୍ଷା କେତେ ଜୋର ବର୍ଷା ହେଇଛି?
ବହୁତ ଜୋର, ଘଡ଼ଘଡ଼ି ବି ବହୁତ ହେଇଛି। ଏମିତିକି ଗାଁରେ ଘର ପାଣି ବି ପଶିଯାଇଛି, ଘର ବି ଭାଙ୍ଗିଛି କେତେ ଜଣ।
ଏପଟେ କୋଉ ପଟେ ରାସ୍ତା ବିଚ୍ୟୁତ ହେଇଛି? ରାସ୍ତା ଯିଏ ଯିବା ଆସିବା ଡିସକନେକ୍ଟ।
ଯିବା ଆସିବାଟା ମାନେ ସାର୍, କୁନ୍ଦ୍ରାରୁ ଆମେ ଜୟପୁର ଯିବା ରାସ୍ତା ପୁରା ବନ୍ଦ। ତ କୌଣସି ଏବେ ଟିକେ ଆଗରୁ ଲକ୍ଷ୍ମୀ ବସ୍ ବି ଆସିଥିଲା, ଏପଟରୁ ରିଟର୍ନ ହେଇକି ଗଲା। ତ ରାସ୍ତା ପୁରା ଜାମ୍ ସାର୍।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ସେ ଚିତ୍ର ମଧ୍ୟ ଦେଖାଉଛୁ। ଏଠିକାର ସ୍ଥାନୀୟ ଲୋକ ମଧ୍ୟ ଏଇଠି ଅଛନ୍ତି। ବର୍ତ୍ତମାନ ବହୁ ଚାଷ ଜମିରେ ପାଣି ପଶିଛି ଏବଂ ସେ ଚିତ୍ର ମଧ୍ୟ ସିଧାସଳଖ ଦେଖାଉଛୁ, ଏକ୍ସପ୍ଲୋସିଭ ଚିତ୍ର ଦେଖାଉଛୁ ଯେ ପାଣି ପଶି ଯାଇଛି ଜମିରେ ଏବଂ ଅତ୍ୟଧିକ ଯୋଉ ବର୍ଷା ହେଇଛି ଗତକାଲି ରାତ୍ରରେ, ରାତ୍ର 12ଟାଠୁ ପ୍ରବଳ ବର୍ଷା ହେଇଛି ଏ ଅଞ୍ଚଳରେ। ଏ ଅଞ୍ଚଳରେ ପ୍ରବଳ ବର୍ଷା ହେବା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି ଏବଂ କୁନ୍ଦ୍ରା ଜୟପୁର ଯୋଉ ରାସ୍ତା ଅଛି, ସେ ରାସ୍ତା ଯିବା ଆସିବା ହେଇପାରୁନି। ଆମ ସହିତ ଆଉ କିଛି ଲୋକ ଅଛନ୍ତି, ପଚାରି ବୁଝିବା ଯେ କେମିତି କେତେ ବର୍ଷା ହେଇଛି ଆଉ ଏ ଅଞ୍ଚଳରେ କେତେ ଚାଷ ଜମି ଭିତରେ ପାଣି ପଶିଛି। କଣ କହିବେ ଆଜ୍ଞା, କେତେ ଜୋର ବର୍ଷା ହେଇଛି ଏବଂ ଏ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, କଣ କହିବେ?
ପ୍ରବଳ ବର୍ଷା ହେଇଛି ଆଜ୍ଞା। ଆଉ ଦେଖନ୍ତୁ, ଜମି ବାଡ଼ି ସବୁ ତ ବୁଡ଼ି ଯାଇଛି ଆଉ ଚାଷ ଆମର ଗରବଣା ଅବସ୍ଥା ବି ହେଇଛି। ସବୁ କଣ ସରକାର ଚାହିଁଲେ କ୍ଷତିପୂରଣ ବି ଦେଇପାରିବେ।
ଏଠି କୋଉ ନଦୀର ପାଣି ଆସିଛି?
ଏଇଟା ହଉଛି ଆମର ଗିରି ନଦୀ, ବୈତରଡ଼ା ଦେଇକି ଆସିଛି। ଆଉ ସେପଟ ସାଇଡରେ କୋଲାବ ନଦୀଟା ପାଣି ଆସିଛି। ଦିଟା ନଦୀର ମୁହାଣ ହଉଛି ଆମର ଝୁରି ନଦୀ ଘାଟ ଯୋଉଟା କହିବେ କୋଲାବ ନଦୀରେ।
କେତେ ଜମି ପ୍ରାୟ ବୁଡ଼ିଥିବ?
ଦେଖନ୍ତୁ ଆଜ୍ଞା, ଆପଣ ତ କ୍ୟାମେରାରେ ଦେଖୁଥିବେ, ତ ସବୁ ପ୍ରାୟ ମାଡ଼ି ଯାଇଛି। ଦେଖନ୍ତୁ, ଏପଟେ କଲିଆରପୁଟ ପର୍ଯ୍ୟନ୍ତ ପାଣି ମାଡ଼ିଛି।
ଦେଖନ୍ତୁ, ଯାହା ପ୍ରତିକ୍ରିୟା ନେଉଥିଲୁ ଲୋକମାନଙ୍କର, ସିଧାସଳଖ କହିବା କଥା ହଉଛି ଯେ ଅତ୍ୟଧିକ ବର୍ଷା ଯୋଗୁଁ ଏପରି ପରିସ୍ଥିତି ସୃଷ୍ଟି ହେଇଛି ଏବଂ ପୁରା ପାଣି ପଶି ଯାଇଛି ଚାଷ ଜମିରେ ଏବଂ ଯୋଉ ଚାଷକୁ ଉଠିଆ କରିଥିଲେ ଏବଂ ଚାଷକୁ ରେଡି କରିଥିଲେ, ଏବେ ବର୍ତ୍ତମାନ ଚାଷର ଠିକ ସମୟଟା ଭିତରେ ପାଣି ପଶି ଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ଅଛି ଅଞ୍ଚଳ ଏବଂ ପ୍ରାୟ 400ରୁ 500 ଏକର ଯାହା ଆକଳନ କରାଯାଉଛି ଜଳମଗ୍ନ ଅଛି ଏବଂ ସେ ଚିତ୍ର ମଧ୍ୟ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ ଯେ ବର୍ତ୍ତମାନ।
କୁନ୍ଦ୍ରା ଜୟପୁର ମଧ୍ୟରେ ଯିବା ଆସିବା ରାସ୍ତା ମଧ୍ୟ ବିଚ୍ୟୁତ ହେଇଛି, ରାସ୍ତାକୁ ଯାଇପାରୁନାହାନ୍ତି ଲୋକ। ଏବଂ ସେ ଯୋଉ ନଦୀ ଅଛି, ନଦୀରେ ଯୋଉ କୋଲାବ ନଦୀ ଏବଂ ଏ ଯୋଉ ନଦୀରେ ପାଣି ଆସିଛି, ଅତ୍ୟଧିକ ପାଣି ଆସିବା ଯୋଗୁଁ ରାସ୍ତା ଉପରେ 2 ଫୁଟର
ନିଶ୍ଚିତ ଭାବରେ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ଲଗାଣ ବର୍ଷାରେ କୋରାପୁଟ ଜିଲ୍ଲାର ସ୍ଥିତି ଆମେ ଯାହା ସିଧାସଳଖ ଚିତ୍ର ଦେଖୁଛନ୍ତି, ଲୋକେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।